ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କାର୍ଯ୍ୟାଳୟର ନୂତନ କୋଠା ଗୃହ ଉଦ୍ଘାଟନ କରିଛନ୍ତି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ବିଡିଓ ଚନ୍ଦ୍ରମଣି ନାଗ ଅଧ୍ୟକ୍ଷତା କରିଥିଲେ ଓ ଚେୟାରମ୍ୟାନ ରଞ୍ଜିତ ସିଂ ବରିହା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ମେମ୍ବର ଯୋଗ ଦେଇଥିଲେ। ସେହିପରି ଏହି ବ୍ଲକର ଉପରମହଲା ହଲରେ ପଞ୍ଚାୟତ ସମିତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବିଡିଓ ଚନ୍ଦ୍ରମଣି ନାଗ ଅଧ୍ୟକ୍ଷତା କରିଛନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ନମସ୍କାର ସମସ୍ତଙ୍କୁ। ମୁଇଁ ହେଉଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ପଦମପୁର। ଆଜିର ଆମର ବ୍ଲକ ଅଫିସରେ ପଞ୍ଚାୟତ ସମିତି ମିଟିଂ ଆୟୋଜନ ହେଇଛି। ସେନ ଆମର BDO sir, chairman sir, vice chairman madam, ଜିଲ୍ଲା ପରିଷଦ ମାନେ, ସରପଞ୍ଚ ମାନେ ଆଉ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନେ ସବୁ ପ୍ରେଜେଣ୍ଟ ଥିଲେ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମ ଡିପାର୍ଟମେଣ୍ଟରେ ଯାହା ଯାହା ସ୍କିମ୍ ଚାଲିଛି, ସେଟା ଆମେ ପିଆର୍ଆଇ ମାନଙ୍କୁ କେନ୍ତା ଜଣେଇ ପାରମୁ କି ଆମେ କେନ୍ କେନ୍ କାମ ଅଛେ, କି ସେମାନେ ଆମକୁ କେନ୍ ହିସାବରେ ସପୋର୍ଟ କରିପାରେ। କାହିଁକି ପିଆର୍ଆଇ ମାନେ ସେମାନେ ବେଶୀ ଭଲସେ ଜାଣିପାରସନ୍ କି ଗାଁରେ କେନ୍ ଲୋକଟା ଭଲ୍ ହେ, କେନ୍ ଲୋକଟା ଭଲ୍ ମାନେ ଚାଷ କରିପାରବା, କିଏ ଏଲିଜିବଲ୍ ହେ, କିଏ ସେ ସ୍କିମ୍ ନେବାର୍ ଲାଗି ଯୋଗ୍ୟ ହେ। ସେଥିଲାଗି ଆମେ ସ୍କିମ୍ ମାନେ ଇନୁ କହିଲେ ସେମାନେ ଜାନିଥିଲେ ହିଁ ସେମାନେ ଆମକୁ ସିଲେକ୍ସନରେ ସହାୟତା କରିପାରିବେ। ଯେନ୍ତାକି ଆମର ଗୋଟେ ସ୍କିମ୍ ଅଛି MGNREGS। ପ୍ରଥମ କାମ ହେଉଛି ସରପଞ୍ଚ ମାନେ ସେମାନେ ହିଁ ଆମର ପଲ୍ଲୀ ସଭାରେ ତାଙ୍କ ନାଁ ଚଢ଼ାସନ୍। ତାହେଲେ ହେଥିଲାଗି ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ କି ସେ ସ୍କିମ୍ ବିଷୟରେ ଆମେ ସରପଞ୍ଚକୁ ଜଣାଇ ପାରିଲେ ସେ ଭଲ ଲୋକ ସିଲେକ୍ସନ୍ କରିକି ଆମକୁ ଦେଇପାରିବେ। ସେଇ ହିସାବରେ ଆମର ଡିପାର୍ଟମେଣ୍ଟର ଯାହା ବି ସ୍କିମ୍ ଅଛି, ସପୋଜ ହେଲା ମିର୍ଚା ଚାଷ, ଧନିଆ ଚାଷ, କଦଳୀ ଚାଷ କିମ୍ବା ଫଳ ବଗିଚା ଚାଷ, ଏଇସବୁ ବିଷୟରେ ମଧ୍ୟ ମୁଇଁ ସଭାରେ ସମସ୍ତଙ୍କୁ ଜଣାଇବି।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।